ଭଲ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଠାକୁର ଭାଇ ଭଉଣୀଙ୍କୁ ସାଥିରେ ଧରି ରଥରେ ମାଉସୀ ମାଙ୍କ ପାଖକୁ ଆସିଥିଲେ। ସେଠାରେ 9 ଦିନ କାଳ ଭକ୍ତ ଦୈତାପତିଙ୍କ ଗହଣରେ ସମୟ କାଟିବା ପରେ ପୁଣି ଗତକାଲି ଶ୍ରୀମନ୍ଦିର ଫେରିଛନ୍ତି ଠାକୁର। ଏହି ଦେବ ଦୁର୍ଲଭ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସୋରଡ଼ାରେ ମଧ୍ୟ ଦୀର୍ଘ 40 ବର୍ଷ ଧରି ରଥଯାତ୍ରା ପାଳନ ହେଉଛି। କିନ୍ତୁ ଏଠାରେ କେଉଁ ପ୍ରାଚୀନ କାଳରୁ ଗୋଟିଏ ମୂର୍ତ୍ତି ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ରଥରେ ବିଜେ କରାଯାଇ ରଥ ଟଣାଯାଏ। ପ୍ରବାଦ ରହିଛି, ବ୍ରିଟିଶ ଶାସନ ସମୟରେ ମନ୍ଦିରରେ ପୂଜା ପାଉଥିଲେ ତିନି ଠାକୁର। କିଛି ସମସ୍ୟା ଯୋଗୁଁ ଠାକୁରଙ୍କୁ ମନ୍ଦିରରୁ ଅନ୍ୟତ୍ର ରଖାଯାଇଥିଲା। କିଛି ସମୟ ପରେ ବଳଭଦ୍ର ସୁଭଦ୍ରାଙ୍କୁ ସେହି ସ୍ଥାନରୁ ଚୋରି କରି ନିଆଯାଇଛି, କେବଳ ଜଗନ୍ନାଥଙ୍କ ମୂର୍ତ୍ତି ରହିଛି। ସେବେଠାରୁ ମନ୍ଦିରରେ ଏକା ଜଗନ୍ନାଥ ପୂଜା ପାଉଛନ୍ତି। ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି ପାଳନ କରାଯାଉଛି। 108 ଜଳସ୍ନାନ କରି ଜ୍ୱରରେ ଦୀର୍ଘ 13 ଦିନ କାଳ ପୀଡ଼ିତ ହେବା ପରେ ରଥଯାତ୍ରାରେ ରଥରେ ବିଜେ କରି ଦୀର୍ଘ ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେଇନଥିବା ଠାକୁର ରଥରେ ବିଜେ କରି ସବୁ ଧର୍ମ ଓ ଜାତିର ଲୋକଙ୍କୁ ଦର୍ଶନ ଦେବା ପାଇଁ ରଥାରୂଢ଼ ହୋଇ ମାଉସୀ ମାଙ୍କ ପାଖକୁ ଆସିଥିଲେ। ଅନ୍ୟପଟେ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ସାଆନ୍ତାଣୀ ଠାକୁରଙ୍କୁ ନ ଦେଖି ବିବ୍ରତ ହୋଇଗଲେ। ଖବର ପାଇ ଠାକୁର ଗୁଣ୍ଡିଚା ମନ୍ଦିର ଜାଣି ହେରା ପଞ୍ଚମୀରେ ଆସି ଜଗନ୍ନାଥଙ୍କୁ ଦେଖା କରି କଳି ଝଗଡ଼ା କରି ରଥକୁ କିଛି ଅଂଶ ଭାଙ୍ଗି ତୁରନ୍ତ ଫେରିଆସିବାକୁ ନିର୍ଦ୍ଦେଶ ଦେଇଯାଇଥିଲେ। ପରେ ରଥକୁ ଦକ୍ଷିଣ ମୋଡ଼ କରାଯାଇ ପ୍ରଭୁ ଜଗନ୍ନାଥ ବାହୁଡ଼ିବା ପାଇଁ ସେବାୟତମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ। ଗତକାଲି ଅପରାହ୍ନ 2 ଘଣ୍ଟା ସମୟରେ ଦୈତାପତିମାନେ ଟାହିଆ ଧରି ଜଗନ୍ନାଥଙ୍କୁ ପହଣ୍ଡି କରିବା ପାଇଁ ଆଡ଼ପ ମଣ୍ଡପରେ ଉପସ୍ଥିତ ରହିଥିଲେ। ଠାକୁରଙ୍କୁ ଦକ୍ଷିଣା ଆଳତି ପରେ ସମସ୍ତ ଭକ୍ତଙ୍କ ଗହଣରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା। ଠାକୁର ରଥାରୂଢ଼ ହେବା ପରେ ପଣ୍ଡାମାନେ ବସ୍ତ୍ର ଫୁଲରେ ସୁସଜ୍ଜିତ କରିଥିଲେ। ପରେ ସୋରଡ଼ା ରାଜା ଦେବଦତ୍ତ ସିଂଦେଓ ଆସି ରଥରେ ଛେରା ପହଁରା ଓ ଆଳତି କରିଥିଲେ ଏବଂ ଅଞ୍ଚଳର ହଜାର ହଜାର ଭକ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ ରାଜା। ଏହାପରେ ରଥଟଣା ଆରମ୍ଭ ହୋଇଥିଲା। ଗୋପୀନାଥ ମନ୍ଦିରରେ ପୋଡ଼ପିଠା ଭୋଗ ହୋଇଥିଲା ଏବଂ ପରେ ରଥ ସନ୍ଧ୍ୟା 7:30 ସୁଦ୍ଧା ଶ୍ରୀମନ୍ଦିର ସମ୍ମୁଖରେ ଲାଗିଥିଲା। ହଜାର ହଜାର ଭକ୍ତ ରଥ ଟାଣିବା ସହିତ ଏହି ଦୁର୍ଲଭ ଦୃଶ୍ୟ ଉପଭୋଗ କରିଥିଲେ। ପରେ ରାଜା ଓ ରାଣୀ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପାଲିଙ୍କିରେ ଧରି ଜଗନ୍ନାଥଙ୍କୁ ଭେଟ ହୋଇଥିଲା। ଆସନ୍ତାକାଲି ରଥରେ ସୁନାବେଶ ଏକାଦଶୀ ପାଳନ କରିବା ପରେ ଶୁକ୍ରବାର ଦିନ ନୀଳାଦ୍ରି ବିଜେ ହେବ। ସୁଚାରୁ ରୂପେ ରଥଯାତ୍ରା କରିବା ପାଇଁ ମନ୍ଦିର ପରିଚାଳନା କମିଟି ରହିଥିଲେ। ଏହା ସହିତ ପୋଲିସ ପ୍ରଶାସନର ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିଥିଲା ଏବଂ ଅଗ୍ନିଶମ ବାହିନୀ, ବିଜ୍ଞାପିତ ପରିଷଦ, ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସମାପନ କରିଥିଲେ। ସୋରଡ଼ା ଅଞ୍ଚଳର ହଜାର ହଜାର ଭକ୍ତ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ଜଗନ୍ନାଥଙ୍କର ଯେଉଁ ସେବା, ଅନୁପମ ସେବା ଆମକୁ ମିଳିଛି, ସେଇଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଯେମିତି ରଥଯାତ୍ରା ଦିନ ଶ୍ରୀ ଗୁଣ୍ଡିଚା ଦିନ ଯେମିତି ହେଇଥିଲା ନୀତିକାନ୍ତି, ବର୍ତ୍ତମାନ ବି ସେମିତି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ ସମୟ ଚାଲିଛି, କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। ଆଉ ବର୍ତ୍ତମାନ ଆକାଶ ବି ନିର୍ମଳ, ସେଇଥିପାଇଁ କୌଣସି କାମ ଡିଲେ ହେବାର କିଛି ସମ୍ଭାବନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଠିକ୍ ଚାଲିଛି, ଆମେ ଭାବୁଛୁ ସବୁ ଠିକ୍ ସମୟରେ ହେଇଯିବ। ଆଉ ଏଇଟା ବହୁତ ମାନେ ଇଏ ଧନ୍ୟବାଦ ଦେବା ପରିଚାଳନା କମିଟି, ସେବାୟତ, ପଣ୍ଡିତ, ପୂଜାରୀ, ପୁରୋହିତ ଆଉ ବିଶେଷ କରି ସୋରଡ଼ା ଜନସାଧାରଣ, କାହିଁକି ସେମାନଙ୍କର ସହଯୋଗରେ ସବୁ ଜିନିଷ ଠିକ୍ ଭାବେ ଠିକ୍ ସମୟରେ ହେଇପାରୁଛି।
ମୁଁ ତପସ୍ୱିନୀ ଧଳ, ରାଉରକେଲାରୁ ଆସିଛି। ହଜବେଣ୍ଡଙ୍କର ଏଇଠି ଟ୍ରାନ୍ସଫର୍ ହେଇଛି, ଏସ୍ବିଆଇରେ ଅଛନ୍ତି, ସେଥିପାଇଁ ସୋରଡ଼ା ଏଇଠି ଟ୍ରାନ୍ସଫର୍ ହେଲା ବୋଲି ଆସିଛି ଏଠି।
ଆଚ୍ଛା, ଆଜି ଗୋଟେ ବାହୁଡ଼ା ଯାତ୍ରା।
ଆଜ୍ଞା।
ଆପଣ ପ୍ରଥମ ଅନୁଭୂତି ଥିବ ସୋରଡ଼ାରେ ଠାକୁରଙ୍କୁ ଦର୍ଶନ କରିବାର, ରଥ ଟଣା ହେଲା, ରଥ ଲାଗିଗଲା, ଆପଣ ଆସିଲେ ଭକ୍ତ ହିସାବରେ କେମିତି ଦର୍ଶନ କଲେ ଆଉ କେମିତି ଏଠାର ପରିବେଶ ଲାଗିଲା ଆପଣଙ୍କୁ?
ହଁ, ସୋରଡ଼ା ତ ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ଭଲ ଜାଗା। ଆଉ ରଥରେ ବି ଆସିଥିଲି, ଆଉ ଭଲରେ ସବୁ ଝିଅକୁ ନେଇକି ଆସିଥିଲି, ସ୍ୱାମୀଙ୍କ ସହିତ ଆସିଥିଲି, ରଥ ଟାଣିକି ନେଲି। ଆଜି ବି ବାହୁଡ଼ା, ଏବେ ଆସିଛି ଠାକୁରଙ୍କ ଦର୍ଶନ ପାଇଁ। ବହୁତ ଭଲସେ ଦର୍ଶନ କଲି ଆଉ ଭୋଗ କଲି।
କେତେ ଖୁସି ଅନୁଭବ ଲାଗିଲା ଠାକୁରଙ୍କୁ ଦର୍ଶନ?
ହଁ, କାଳିଆ ଠାକୁରଙ୍କ ଦର୍ଶନ କଲି, ବହୁତ ଖୁସି ଅଛି।
ପରିବାର ସହିତ ଆସିଲେ, କଣ କେମିତି ଠାକୁରଙ୍କୁ କଣ ଆଶା କରିକି ଆସିଲେ, କେମିତି ଏଠାରେ ପରିବେଶ ଲାଗିଲା?
ହଁ, ପରିବେଶ ତ ବହୁତ ଭଲ। ସୋରଡ଼ା ବୋଲି ଜାଗା ବହୁତ ସୁନ୍ଦର ଜାଗା। ଆଉ ଜଗନ୍ନାଥଙ୍କ ଦର୍ଶନ କଲି, ବହୁତ ଖୁସି ଲାଗିଲା। ପ୍ରଭୁଙ୍କ ଆଶୀର୍ବାଦ ମୋ ସ୍ୱାମୀ ଆମ ଛୁଆ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ।
ନାଁଟା କହିବେ?
ଛବିଲାଲ ପାତ୍ର, ଜଗନ୍ନାଥଙ୍କ ଦଇତାପତି।
ଦଇତାପତି ହିସାବରେ ଆଜି ବାହୁଡ଼ା ଯାତ୍ରା, କେମିତି ଠାକୁରଙ୍କୁ ଆଜି ପହଣ୍ଡି କଲେ, କେତେ ସମୟରେ କରିଥିଲେ ଆଉ ଠାକୁର ଲାଗିଲେ କେମିତି କାର୍ଯ୍ୟକ୍ରମ ଆପଣ ଅନୁଷ୍ଠିତ କରିଥିଲେ?
ଦଇତାପତି ହିସାବରେ ଆମର ସମସ୍ତ ଦଇତାପତି ଭାଇମାନେ ସହଯୋଗରେ ଆମେ ଯେଉଁ କମିଟି ଯେଉଁ ଆମକୁ ସମୟ ଦେଇଥିଲା, ସେଇ ସମୟ ଅନୁସାରେ ଆମେ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଝରା ନେଇ ହେଲା ଆଡ଼ପ ମନ୍ଦିର, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲୁ। ହେଲା, ସେଠାରେ ସେ ଝରା ପହଞ୍ଚିବା ପରେ ସେ ଜଗନ୍ନାଥଙ୍କ ଆଳତି ହେଇଥିଲା। ଆଳତି ପରେ ଆମର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପହଣ୍ଡି କାର୍ଯ୍ୟ ଆମେ ଯଥା ସୁରୁଖୁରୁରେ ଜଗନ୍ନାଥଙ୍କ ପହଣ୍ଡି ରଥ ଉପରକୁ କରି ନେଇଥିଲୁ ଆମେ।
ତାପରେ କେମିତି ହେଲା, ରଜା ଆସିଲେ?
ତାପରେ ରଜା ଆସିଥିଲେ। ରଜା ଆସିକିରି ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ ହେଲା। ରଜା ଛେରା ପହଁରା କଲେ, ରଜା ପୁଷ୍ପାଞ୍ଜଳି ଦେଲେ, ରଜା ଲୋକଙ୍କ ସହିତ ଭାବନା ପ୍ରଦାନ କଲେ।
ତାପରେ ରଥ ଟଣା ହେଲା, କେମିତି କେତେ ଲୋକ ଜମା ହେଇଥିଲେ, କେମିତି?
ତାପରେ ରଜା ଗଲା ପରେ ଆମର ଆଉଥରେ ଜଗନ୍ନାଥଙ୍କର ଯେମିତି ସବୁବେଳେ ଆଳତି ହୁଏ, ସେମିତି ଆଳତି ହେଲା। ଆଉ ରାଜଭୋଗ ସମ୍ପନ୍ନ ହେଲା। ରାଜଭୋଗ ସମ୍ପନ୍ନ ହେଲା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେଲା। ରଥ ଟଣାରେ ବହୁତ ହଜାର ହଜାର ଭକ୍ତ ସମାଗମ ହୋଇଥିଲେ।
କେମିତି ଶାନ୍ତି ଶୃଙ୍ଖଳା ଭାବେ ଅନୁଷ୍ଠିତ ହେଇଛି ରଥ?
ବହୁତ ସହକାରେ।
କାର ସହଯୋଗ ଥିଲା?
ସ୍ୱେଚ୍ଛାସେବୀ କର୍ମୀ ହେଲା କି, ଆଉ ପୋଲିସ, ଫାୟାର ଷ୍ଟେସନ, NAC ହେଲା, PHD, PWD ହେଲା, ଆଉ ଦଇତାପତି ପଣ୍ଡା ସଭା ପ୍ଲସ୍ ଲୋକଙ୍କ ସମସ୍ତଙ୍କ ସହଯୋଗରେ ଏଥର ବାହୁଡ଼ା ଯାତ୍ରା ବହୁତ ସୁରୁଖୁରୁରେ ସମ୍ପନ୍ନ ହୋଇଛି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।